ଜୟ ମା ସମଲେଇ। ମୁଇଁ ସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆମେ ଯାଉଛୁ ଗାଁ, ମୋର୍ ମା ଘର ଗାଁ। ଆଉ ଇହାଦେ ଟାଇମ୍ 7 ବାଜିଲାନ ଆଉ ବହୁତ ଲେଟ୍ ହେଇଗଲାନ, ଖରା ବି ହେଇଯାଉଛି। ଆମେ ବାଇକ୍ରେ ପଲଉଛୁ, ବସ୍ରେ ଗଲେ ବାବୁ ଆର୍ ମୋର୍ ଦୁଇ ଜଣଙ୍କୁ ବାନ୍ତି ବୋଇଲେ ବାଇକ୍ରେ ପଲଉଛୁ। ଚାଲୁନ୍ ଦେଖାମି ଆପଣମାନଙ୍କୁ ବଲାଙ୍ଗିରରୁ ଖରିଆରର ଜର୍ଣ୍ଣି। ଏଇଟା ଆମେ ବଲାଙ୍ଗୀରରୁ ବାହାରିଲୁ ଖରିଆର ଯିବାର୍ ଲାଗି। ଆଉ 7:30 ହେଇଯାଇଥିଲାନ ଟାଇମ୍, ଆଉ ଖରା ବି ଚେଉଥିଲା ବୋଇଲେ ବାବୁକେ ଏଟା ଟୋପି ଲଗେଇ ଦେଇଛେଁ, ଚଷମା ଲଗେଇ ଦେଇଛେଁ, ଖରା ଦେଖି ନି ହଉଥିଲା ପୁରା। ଆଉ ଦେଖୁନ୍ ରାସ୍ତାର ଭ୍ୟୁ। ଆଉ ଏଇଟା ଆମେ ପାଟନାଗଡ଼ ପହଞ୍ଚିଲୁ, ଦେଖୁନ୍। ଆଉ ଏଇଟା କେତେ ଟାଇମ୍, 8 ଉପରେ ହେଇଯାଇଥିଲାନ, 8:30 ଉପରେ ହେଇଯାଇଥିଲାନ। ଆଉ ଛୁଆକେ ଧରିକରି ଆଇଲା ବେଲକେ ଏଲାଟା ବୋଲିକରି ଆମେ ଧୀରେ ଧୀରେ ଟିକେ ଯାଉଥିଲୁ, ବେଶୀ ସ୍ପିଡ଼ ଗାଡ଼ି ନେଇ କରି। ଆଉ ନା ମୁଇଁ ଏଇଟା ଫୋନ୍ ଗୁଟେ ହାତେ ଧରିଛେଁ, ଗୁଟେ ହାତେ ବାବୁକେ ପାଇ କରିଛେଁ। ତାକେ ଆଗାଡ଼େ ବସ୍ ବେଲେ ବିଲକୁଲ ନାଇଁ ବଏଲା, ସେ ପଛାଡ଼େ ଏକା ବସ୍ମି ବେଲା। ସେ ନା ଗାଡ଼ିରେ ପବନ ବାଜିଲେ ଶୁଇ ପଡ଼୍ସି, ସେଥିର୍ଲାଗି ପଛାଡ଼େ ବସ୍ମି ବୋଲସି ସେ। ଦେଖୁନ୍, ଏଇଟା ହଉଛି ଇଆଡ଼େ ବସ୍ ଷ୍ଟାଣ୍ଡ ଅଛି, ପାଟନାଗଡ଼ ବସ୍ ଷ୍ଟାଣ୍ଡ। ଏଇଟା ଗୋଟେ ହନୁମାନ ମନ୍ଦିରଟେ, ସିଆଡ଼େ ବସ୍ ଷ୍ଟାଣ୍ଡ। ଆଉ ଇନ ନିକେ ଆମେ ନେଇ ଅଟକିଲୁନ, ବହୁତ ଲେଟ୍ ହେଇଯାଇଥିଲା। ଆଉ ଆଗରୁ ଆମେ ଟିଫିନ୍ ପତର କରିଦେଇଥିଲୁ ପାଟନାଗଡ଼ ପହଞ୍ଚିବାର ଆଗରୁ, ବୋଇଲେ ସିଧା ଆମେ ଏଇଟା ପଲାଲୁନ, ଆଉ ନେଇ ଅଟକି। ଆଉ ଆମେ ନିକେ କଣ୍ଟାବାଞ୍ଜି ପହଞ୍ଚିଲାକେ ଗୋଟେ ବଢ଼ିଆ ଜାଗାରେ ଅଟକିଲୁ। ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାଉନ୍, ଜାନିପାରବେ। ଦେଖୁନ୍, ଏଇଟା ଆମେ କଣ୍ଟାବାଞ୍ଜି ପହଞ୍ଚି ଗଲୁ। କଣ୍ଟାବାଞ୍ଜିକେ ଏଣ୍ଟ୍ରି କଲୁ ବଲାଙ୍ଗୀର ଆଡ଼ୁ ଆଇଲା ବେଲେ। ଆଉ ଇନ ବଢ଼ିଆ ଏଇଟା ସିନେମା ହଲ୍ଟେ ଅଛି, ମଲ୍ଟିପ୍ଲେକ୍ସ ସିନେମା ହଲ୍। ଆଉ ଆମେ ଗଲାଥର ବି ଯାଇଥିଲୁ ଖରିଆର ଯେ ଭିତରକେ ଯିମୁ ବୋଇଲୁ, ହେଲେ ଟାଇମ୍ ନି ହେଲା, ନେଇ ଯାଇନ। ଆଉ ଏଇଥର ବି ଲେଟ୍ ହେଇଯାଇଥିଲା, ନହେଲେ ବି ଟିକେ ଯେଉଁ ଭିତର କେନ୍ତା ଅଛେ ଦେଖିକରି ଆଏମା ବୋଇଲୁ ଆର୍ ପଲାଲୁ। ଦେଖୁନ୍, ଏଇଟା ଭିତରକେ ଯାଉଛୁ। ବହୁତ ବଢ଼ିଆ ଜାଗାଟେ ଏଇଟା, ବହୁତ ବଡ଼ ଆକାରରୁ ଅଛି। ଆଉ ଇନ ନିକେ ପଚରାଲୁ ସିନେମା କେତେବେଲେ ଷ୍ଟାର୍ଟ ହଉଛେ ବୋଇଲୁ ଯେ 11 ବଜା ପରେ ହିଁ ଷ୍ଟାର୍ଟ ହେବା ସିନେମା ବୋଲିକରି କହିଲେ। ଆଉ ଖରା ବି ଜୋର ହଉଥିଲା। ଫେର୍ ଆମକୁ 45 କିଲୋମିଟର ଖଣ୍ଡେ କ୍ରସ୍ କରବାର୍ ଥିଲା ବେଲେ ଆମେ ପଲାଲୁ, ଆଉ ନେଇ ଅଟକିଲୁନ ବେଶୀ ବେଲ୍। ଟିକେ ଖାଲି 5-10 ମିନିଟ୍ ଟାୟାର୍ଡ଼ ବି ଲାଗୁଥିଲା ବେଲେ ଟିକେ କିନ୍ଦ୍ରା ମରଲା ହେନୁ ଖାଲି। ଆଉ ନିକେ ବାବୁ ଇଟା ଶୁଇ ପଡ଼ିଛେ, ଝୁମରି ପଡ଼ିଥିଲା ନ, ଧରିଦେଲାକେ ଶୁଇ ପଡ଼ିଛେ, ଗାଡ଼ିରେ ପବନ ବାଜିଲା ଯେ।
ତାପରେ କେନ୍ ବଢ଼ିଆ ଜାଗାଟେ ଉଠ ଦେଖିବୁ ବୋଇଲାକେ ଫେର୍ ଉଠି ପଡ଼ଲା। ଦେଖୁନ୍, ଖରା ବି ଜୋର ହଉଥିଲା। ଏଟା ଯାଉଛୁ ଭିତରକେ। ଆଉ ଏଥିର ସିନେମା ହଲ୍ର ନାଁ ଏଇଟା ଆଲିସାନ। ଇନ ଲେଖା ବି ହେଇଛି, ଏଇଟା ଗୋଟେ ବଢ଼ିଆ ସଜେଇଛନ୍ ଆଲିସାନ ବୋଲି। ପୁରା ସଫା ସୁତର ହେଇକରି ବହୁତ ବଢ଼ିଆ ଲାଗ୍ସି ଜାଗାଟେ ପୁରା।
ଝୁମରୁଛି।
ପହେଲା ଥର ଏଇଟା ଭିତରକେ ଯାଇଛୁ ଆମେ। ବହୁତ ଥର ଦେଖିଥିଲୁ ବାହାରୁ, ହେଲେ ଭିତରକେ କେବେ ନେଇ ଯାଇଥାଇ। ଏଇଥର ଏଇଟା ଯାଉ 5-10 ମିନିଟ୍ କିନ୍ଦ୍ରିମା ଆଉ ଯିମା ନ ବୋଇଲୁ। ଆଜି ଏଥର ବି ବିଲକୁଲ ଟାଇମ୍ ନେଇଥାଇ ଗଲା ବେଲେ।
କାଣା ମଲ୍ ବି ଅଛି?
ଜଲ୍ଦି ପହଞ୍ଚିବାର ଥିଲା, ହେଲେ ବି ଭିତରକେ ଟିକେ ପଲାନୁ। ଆଉ ଇନ ନିକେ ଏଇଟା ମଲ୍ଟେ ବି ଅଛେ ତଲେ, ଆଉ ଉପରେ ନିକେ ସିନେମା ହଲ୍।
ବେଗ ଅଛି, ଆଉ କିଛି ନେବେ ତ?
ଦେଖୁନ୍, ଏଇଟା ବାବୁକେ ମୁଇଁ ଡାକଲି ବେଲେ ସେ ଉଠି ପଡ଼ିଥିଲା। କେନ୍ ଜାଗା ଗୋଟେ ବଢ଼ିଆ ଜାଗାଟେ ଦେଖ ବୋଇଲି, ଆଉ ମୁଇଁ ଉଠେଇଦେଲି ତାକେ।
ଫଟୋ ଉଠା।
ଆଉ ଭିତରେ ଏଇଟା ଛୁଆମାନଙ୍କର ଗୋଟେ ଖେଲବାର୍ ଜାଗାଟେ ବି ବନେଇଛନ୍। ବାବୁ ଖେଲମି ବୋଲୁଥିଲା, ହେଲେ ଆମନେ ଟାଇମ୍ ନେଇଥାଇ ଯେ ଆମେ ପଲାନୁନ, ଆଇଲା ବେଲେ ଯିମା ବୋଲିକରି। ଛୁଆମାନଙ୍କର ଏଇଟା ଖେଲବାର୍ ଜାଗା।
ଏଇଟା କେତେବେଳେ ଚାଲୁଛି?
ଯେତେବେଳେ ଗଲେ ଏବେ ଚାଲୁ ହବ।
ହେନ୍ତା।
ଚାଲୁ।
କେତେ ଟଙ୍କା ପଡ଼ୁଛି ଏଟା?
ଲେଖା ହେଇଛି।
ଆଉ ଏନ ନିକେ ଟାଇମିଂ ମାନେ ଥିଲା, 10 ମିନିଟ୍ ଖେଲବାରଟା, ତାପରେ ଅଧା ଘଣ୍ଟା ଖେଲବାରଟା, ଘଣ୍ଟେ ଖେଲବାରଟା, ଏନ୍ତା ସବୁ ଟାଇମିଂ ମାନେ ଥିଲା। ଆଉ ପଚରଉଥିଲେ ଛୁଆକେ ଖେଲାବ କାଁ ବୋଲି ଯେ ଆମର୍ ଟାଇମ୍ ନେଇଥାଇ। ବାବୁ ତ ବହୁତଟେ ଖୁସ୍ ହଉଥିଲା ଖେଲମି ବୋଲି, ହେଲେ ଟାଇମ୍ ନେଇଥାଇ ଯେ ଆମେ ଆଉ ନେଇ ଅଟକିଲୁନ। ଆଉ ଯଦି ଖେଲିଥିତା ଅଧା ଘଣ୍ଟା 10 ମିନିଟ୍ ବୋଇଲେ ଫେର୍ ଇଆଡ଼େ ଯିବାର୍ ଲାଗି ଲେଟ୍ ହେଇଯାଇଥିତା। ଆଉ ଏଟା ଦେଖୁନ୍, ଗଣେଶ ପୂଜା ବି କରିଥିଲେ ହେନ, ବଢ଼ିଆ ସୁନ୍ଦର ସଜେଇ ବି ଥିଲେ ଭିତରେ। ଆଉ ଏଇଟା ମଲ୍, ତଲେ ମଲ୍ ଅଛି। ମଲ୍ଟା ନେଇ ଖୋଲିଥାଇତେ, ଲକ୍ ଥିଲା। ବାବୁ ଭିତରକେ ଯିମି ବୋଲି କହୁଥିଲା, ହେଲେ ଟାଇମ୍ ନେଇ ହେଇଥି ଯେ ବୋଧେ ନେଇ ଖୋଲିଥାଇ ମାନେ।
ଜୁଜୁ କରିଦେ, ଜୁଜୁ କରିଦେ ବେଟା। ଇଆଡ଼େ ଦେଖିକରି, ମହାପ୍ରଭୁକେ ଦେଖିକରି ଜୁଜୁ କରସନ୍।
ମୁଁ ତ ଜୁହାର କର ବୋଇଲା କି ସେ ଜୁହାର କରୁଥିଲା ବାବୁ।
ଯୋ ଆସିଲା ବେଲେ ଦେଖ, ଫେର୍ ଆସିଲା ବେଲେ ଯେନ୍ ଜଲ୍ଦି ବାହାରି ପଡ଼ମା, ପଲେଇ ଆମା ଏନକେ।
ଦେଖୁନ୍, କେନ୍ତା ସୁନ୍ଦର ଅଛି ପୁରା ଜାଗା। ବହୁତ ସୁନ୍ଦର ଲାଗଲା ପୁରା ଆସିକରି, ବହୁତ ବଢ଼ିଆ ଲାଗଲା। ଏନ ତ ତାର ବାପାର ଇଚ୍ଛାଟେ ଅଛି, ଯେବେ ବି ଥରେ ନା ଥରେ ବି ଇନ ମୁଇଁ ସିନେମା ଦେଖିମି ବୋଲି ସେ କହୁଥିଲେ, ଯେବେ ଟାଇମ୍ ହେବା ବୋଲିକରି। ହେଲେ ଛୁଆକେ ଧରିକରି କାଣା ସିନେମା ଦେଖି ଆସବ? ସେ ଛୁଆ ଅଟକିଲେ ତ ଫେର୍ ସିନେମା ଦେଖବ। ବାବୁ ଯେ ବହୁତ ଖୁସି, ଇଆଡ଼େ ସିଆଡ଼େ ଦୌଡ଼ୁଥିଲା। ଆଉ ଏଇନା ନିକେ ତଲେ ପାଏନ୍ ଇଟା ଥିଲା ଯେ ସେ ଢୁଙ୍ଗି କରି ଦେଖୁଥିଲା ପାଏନ୍ ଅଛି ବୋଲିକରି। ଦେଖୁନ୍, କେନ୍ତା ପାଏନ୍ ଅଛି ଏଇଟା।
ଚାଲ ଚାଲ।
ଏ ଜାଗାଟେ ବି ବଢ଼ିଆ ଥିଲା ଫଟୋ ଫୁଟା ଉଠାବା।
ଏଇ ଆମେ ଯାଉଛୁ, ତୁଇ ଥା ଥା, ଆମେ ଯାଉଛୁ। ସେ ଅଛି, ଆମେ ପଲଉ।
ଏଇଟା ଆମେ ବାହାରିଲୁ କଣ୍ଟାବାଞ୍ଜିରୁ, ଆଉ ଖରିଆର୍ ପାଖ ପାଖକେ ନିକେ ବର୍ଷା ବି ହେଇଥିଲା ବୋଇଲେ ନିକେ ବାବୁ ଫେର୍ ଘେ ଶୁଇ ପଡ଼ଲା।
ଚାଲ ଯିମା।
ଥଣ୍ଡା ପବନ ଦେଲା ଯେ ଆଉ ମୁଇଁ ଭିଡ଼ିଓ ନିକେ କିଛି ବି ନେଇ କରିପାରିଲିନ। ତାକେ ଭଲ୍ କରି ଧରବାର୍ ଥିଲା, ଶୁଇ ପଡ଼ଲେ ଧରି ନି ହୁଏ ନା, ଭଲ୍ କରି ଧରବାର୍ ଥିଲା ଯେ ଆଉ ଭିଡ଼ିଓ ନେଇ କଲି। ଆଉ ଏଇଟା ପୁରା ସନ୍ଧ୍ୟା ବେଲର ଭିଡ଼ିଓ। ମୁଇଁ ଯାଇଥିଲି ଆମର୍ ଗାଁରେ ଗଣେଶ ପୂଜା, ଆମର୍ ଗାଁରେ ଗଣେଶ ପୂଜା ହଉଥିଲା ଯେ ମୁଇଁ ଯାଇଥିଲି ଗଣେଶ ପୂଜା ଦେଖି। ବୋଇଲେ ଏଇଟା କାଣା ପ୍ରୋଗ୍ରାମ ପତର ବୋଧେ କରିଥିଲେ, ସେଟା ସରିଥିଲାନ। ବୋଇଲେ ଏଇଟା ଡ୍ୟାନ୍ସ ମାନେ କରୁଥିଲେ ପଛେକା ପ୍ରୋଗ୍ରାମ ସରିଲା ପରେ। ଆଉ ଆଜିର ଭିଡ଼ିଓରେ ଏତ୍କି। ଯଦି ଭିଡ଼ିଓ ଭଲ ଲାଗଲା ବୋଇଲେ ଭିଡ଼ିଓକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଗରୁ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।